ଶେଷ ହୋଇଛି ମା କାଳୀଙ୍କ ପୂଜା। ଚାରିଆଡ଼େ କାଳୀପୂଜା ସରିଯାଇଥିଲେ ହେଁ କଟକ ବିଦ୍ୟାଧରପୁର କାଳୀପୂଜା ବର୍ତ୍ତମାନ ଚାଲିଛି। କେଉଁ ଆବାହନ କାଳରୁ ମା ପୂଜା ପାଇ ଆସୁଛନ୍ତି। ଏଠାରେ ଦୁଇ ଭଉଣୀ ମା ବଡ଼ ଏବଂ ସାନ କାଳୀଙ୍କ ପୂଜା କେଉଁ ଆବାହନ କାଳରୁ ପୂଜା ପାଇ ଆସୁଛନ୍ତି। ତେବେ ଏହି ଶ୍ୟାମା କାଳୀଙ୍କ ପୂଜା ପାଇଁ ସମଗ୍ର କଟକ ପୂର୍ବାଞ୍ଚଳରେ ପ୍ରସିଦ୍ଧି ଲାଭ କରିଛି। ମନ୍ଦିରର ପୂଜକଙ୍କ ମତ ଅନୁଯାୟୀ 1500 ଖ୍ରୀଷ୍ଟାବ୍ଦରେ ପ୍ରଭୁ ଚୈତନ୍ୟଙ୍କ ସହ କିଛି ବଙ୍ଗୀୟ ପରିବାର ଓଡ଼ିଶା ଆସି ବିଦ୍ୟାଧରପୁରରେ ବସତି ସ୍ଥାପନ କରିଥିଲେ। ତ ସେମାନେ ମାଙ୍କ ଖଡ଼ଗ, ଘଟ ଏବଂ ପିତ୍ତଳ ମୂର୍ତ୍ତିକୁ ଏଠାରେ ରଖି ପୂଜା ଆରମ୍ଭ କରିଥିଲେ। ପରେ ଗୋଟିଏ କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରି ପୂଜା ଆରମ୍ଭ କରିଥିଲେ ବିଶ୍ୱେଶ୍ୱର ଚାଟାର୍ଜୀ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ କଲିକତାର ଗଙ୍ଗା ନଦୀ କୂଳରେ ଏକ ଅଘଟଣରୁ ବଙ୍ଗୀୟ ବ୍ୟକ୍ତି ବର୍ତ୍ତି ଯାଇଥିଲେ। ଏହାକୁ ନେଇ ମାନସିକ କରି ମାଙ୍କ ପୂଜା ଆରମ୍ଭ ହୋଇଥିଲା। ଆଉ ସେହିଦିନଠାରୁ ମା ବଡ଼କାଳୀ ଏବଂ ସାନକାଳୀ ଦୁଇ ଭଉଣୀ ରୂପେ ପୂଜା ପାଉଛନ୍ତି ବୋଲି କିମ୍ବଦନ୍ତୀ ରହିଆସିଛି। ଏବେ ଚାଟାର୍ଜୀ ପରିବାରର ବଂଶାନୁକ୍ରମେ ମା ଶ୍ୟାମାକାଳୀଙ୍କ ପୂଜା କରିଆସୁଛନ୍ତି।
ପରମ୍ପରା କ'ଣ ଆଉ ବିଶ୍ୱେଶ୍ୱର ଚାଟାର୍ଜୀଙ୍କର ବଂଶଧର ବିଶ୍ୱଚାର ଏକୁଟିଆ ଆସିଲେ, କିନ୍ତୁ ତାଙ୍କ ବଂଶଧର ଭିତରେ ଇଏ ହୋଇ ଦୁଇ ଭାଇ ଦି କାଳି ଆରମ୍ଭ କରିଛନ୍ତି। ଆଉ ଇଏ 1500 ଆରମ୍ଭ ହୋଇଥିଲେ, ସେ 1800 ଆରମ୍ଭ ହୋଇଥିଲେ। ବଡ଼ କାଳି, ସାନ କାଳି ଆଖ୍ୟା ପାଇଛନ୍ତି।
ଚୈତନ୍ୟ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେଉଁ ଆସିଥିଲେ, ତାଙ୍କ କ'ଣ ସେ?
ସିଏ 1500 ଖ୍ରୀଷ୍ଟାବ୍ଦରେ ଯେତେବେଳେ ପୁରୀକି ଆସିଥିଲେ, ତାଙ୍କ ସାଙ୍ଗରେ ବିଶେଷ ଯିଏ ସ୍ଥାପନା କରିଥିଲେ ବିଶ୍ୱେଶ୍ୱର ଚାଟାର୍ଜୀ, ଆମ ପୂର୍ବଜ ବଂଶଜ, ସିଏ ଆସିଥିଲେ। ସିଏ ଆସି ବିଦ୍ୟାଧରପୁରରେ ବସତି ସ୍ଥାପନ କରି ମା କାଳୀଙ୍କ ଆଗ ତାଙ୍କର ସାଙ୍ଗରେ ଆଣିଥିବା ଖଡ଼ଗ, ଘଟ।
ଭସାଣିଟା ଆମର ସ୍ୱତନ୍ତ୍ର ହେଉଛି, ମାଆଙ୍କୁ ଆମେ କାନ୍ଧରେ ନେଉ। ବଡ଼ କାଳୀ, ସାନ କାଳୀ ହେଉଛନ୍ତି, ଦୁଇଟି କାଳୀ ଆମର ହୁଅନ୍ତି ବିଦ୍ୟାଧରପୁରରେ। ଏଇଟା ଆମର କଟକର କାଳୀ ପୂଜା ସମୟରେ, ମାନେ ଆମର କଟକ ଟାଉନ୍ ଭିତରେ ସବୁ କାଳୀ ପୂଜା ସରିଲା ପରେ ଶେଷକୁ ଆମର ଏଇ ବିଦ୍ୟାଧରପୁର ଗାଁରେ ମାଆଙ୍କର ଭସାଣି ହୁଏ। ଆଉ ମାଆଙ୍କର ଆମର ସ୍ୱତନ୍ତ୍ରତା ହେଲା କି ତାକୁ ଆମେ କାନ୍ଧରେ ନେଉ। ଏଠି କୌଣସି ଟ୍ରାକ୍ଟର କିମ୍ବା ଚେଚିସର ଆବଶ୍ୟକ ହୁଏ ନାହିଁ। ଯେହେତୁ ଆମର ମାନସିକ ହେଉଛନ୍ତି ମା ଆମର ସମଗ୍ର ବିଦ୍ୟାଧରପୁର ଆସି ସେତେ ମାନେ ଭସାଣି ପରଦିନ ମାଆଙ୍କୁ ଆମେ କାନ୍ଧରେ ନେଇକି ତାଳଦଣ୍ଡା କେନାଲ ଯେଉଁଠି କାଳୀଘାଟ ହୋଇଛି, ସେଇଠି ଆମେ ମାଆଙ୍କୁ ବିସର୍ଜନ ଦେଉ।
ତେବେ ବିଦ୍ୟାଧରପୁରର ଏହି କାଳୀଙ୍କ ଭସାଣି ନିଆରା ଢଙ୍ଗରେ କରାଯାଇଥାଏ। କାଳୀପୂଜାଠାରୁ ମା ନିଜ ମଣ୍ଡପରେ ରହି ପୂଜା ପାଇଥାନ୍ତି। 7 ଦିନ ରହିବା ପରେ ଅଁଳା ନବମୀରେ ବଡ଼ ମେଲଣ କରାଯାଇଥାଏ। ଆଉ ଦଶମୀରେ ମାଙ୍କ ଭସାଣି ପର୍ବ ଅନୁଷ୍ଠିତ କରାଯାଇଥାଏ। ମାଙ୍କ ଦୁର୍ଲଭ ଭସାଣି ଯାତ୍ରା ଦେଖିବା ପାଇଁ କଟକ ସମେତ ବିଭିନ୍ନ ସ୍ଥାନରୁ ଲୋକଙ୍କ ବିପୁଳ ସମାଗମ ହୋଇଥାଏ। ବଡ଼କାଳୀ ଏବଂ ସାନକାଳୀଙ୍କୁ ଭକ୍ତମାନେ କାନ୍ଧେଇ ନେଇ ବିସର୍ଜିତ କରାଯିବାର ପରମ୍ପରା ରହିଛି। ତେବେ ଏହିପରିକି ମାନସିକଧାରୀମାନେ ମାଙ୍କ ଭସାଣି ଯାତ୍ରାରେ ସମୟରେ ନୂଆ ଶାଢ଼ୀ ରାସ୍ତାରେ ପକାଇଥାନ୍ତି। ମାଙ୍କୁ ଭକ୍ତିର ସହ ପୂଜା କଲେ ବିଭିନ୍ନ ବ୍ୟାଧିରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଏହି ଦୁଇ କାଳୀଙ୍କ ସମେତ ମୋଟ 28 ଗୋଟି ସାହିର ମେଢ଼ ପୂଜା ପାଇଥାନ୍ତି। ଶ୍ରୀ ଚୈତନ୍ୟ, ହରପାର୍ବତୀ, କାର୍ତ୍ତିକେଶ୍ୱର, କାଳୀୟ ଦଳନ ଆଦି ଦେବାଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଥାନ୍ତି। ପ୍ରଥମେ ମା କାଳୀ ବିସର୍ଜିତ ହେବା ପରେ ଗୋଟିଏ ପରେ ଗୋଟିଏ ବିଭିନ୍ନ ସାହି ଭସାଣି ଶୋଭାଯାତ୍ରାରେ ସାମିଲ ହୋଇ ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଇଥାଏ। ଏ ସମସ୍ତ ମେଢ଼ ବିଦ୍ୟାଧରପୁର ପୂଜା କମିଟି ଦ୍ୱାରା ପରିଚାଳିତ ହୋଇଆସୁଛି।
ବହୁତ ଭଲରେ ହେବ, କିନ୍ତୁ ମହାମାରୀ କୋଭିଡ଼ ସକାଶେ 2 ବର୍ଷ ହେଲା ଆମର ଭସାଣି ଉତ୍ସବ ହେଇନଥିଲା। ଚଳିତ ବର୍ଷ ଏ ବର୍ଷ ବହୁତ ଆଡ଼ମ୍ବର ସହ ପାଳନ କରାଯିବ, କାହିଁକିନା ମହାକାଳୀ 2 ଏବଂ 3ରେ ଭସାଣି ହେବ। 3 ତାରିଖ ସକାଳୁ ମାଆଙ୍କର ଭସାଣି ଉତ୍ସବ ଆରମ୍ଭ ହେବ ଏବଂ ଲୋକମାନଙ୍କ କାନ୍ଧରେ ମା ବିସର୍ଜନ ହେବେ। ଆଉ ମୋ ମାଆଙ୍କର ବହୁତ ଅସୁବିଧା ସୁବିଧା ଅଛି, କାହିଁକିନା ମାଆଙ୍କୁ ଯିଏ ଯାହା ମାଗିଥାଏ, ମା ତାଙ୍କୁ ବରଦାନ ଦିଅନ୍ତି।
ଏଠାରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ମା ପୂଜା ପାଆନ୍ତି। ଆଉ ଆମର ବିଦ୍ୟାଧରପୁର ସାହିର ହେଉଛି ଗୋଟାଏ ମାନେ ଐତିହାସିକ ଯାତ୍ରା। ସାହିରେ 28 ଖଣ୍ଡ ହର ପାର୍ବତୀ, କାର୍ତ୍ତିକେଶ୍ୱର, ଲକ୍ଷ୍ମୀ ନରସିଂହ, ରାଧାକୃଷ୍ଣ ଏମିତି ପୂଜା ପାଆନ୍ତି ସବୁ ମଣ୍ଡପରେ ବିଭିନ୍ନ ସାହିରେ। ଓଡ଼ିଶାରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଏଠି ମାଆଙ୍କର ଆଶୀର୍ବାଦ ରହିଛି। ସମସ୍ତ ଲୋକମାନେ ମାଆଙ୍କୁ କାନ୍ଧରେ କାନ୍ଧେଇକିନି ଭସାଣି ଶୋଭାଯାତ୍ରାରେ ନେଇଥାନ୍ତି।
କୋଭିଡ ପାଇଁ 2 ବର୍ଷ ହେବ ବନ୍ଦ ରହିଥିଲା ପୂଜା ପାର୍ବଣ। ଏଥର କିନ୍ତୁ ପୂଜା ଏବଂ ଭସାଣିରେ ବେଶ ଉପଭୋଗ କରିବେ ଲୋକେ। ତେବେ କଟକ ପୂର୍ବାଞ୍ଚଳର ପ୍ରସିଦ୍ଧ ବିଦ୍ୟାଧରପୁରର ଏହି ଯାତ୍ରାର ଅନନ୍ୟ ପରମ୍ପରା ରହିଛି, ଯାହାକି ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।